ଭାଲେଣ୍ଟାଇନ୍ସ ଡେରେ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଏ କିଛି ଦିନ ତଳେ କୋର୍ଟ ଦେଇଥିଲେ ନିର୍ଦ୍ଦେଶ କି ପୁଣି ଥରେ ଆଉ ଥରେ ଚାଲିବ ବର୍ଷା ଅନୁଭବ ମାମଲା। ଏଥିରୁ ଅନୁମାନ କରାଯାଉଛି କାଳେ ଏଇ ଦିନଟିରେ ପୁରା ପ୍ରେମ ଦିବସରେ, ଭାଲେଣ୍ଟାଇନ୍ସ ଡେରେ କାଲି ଏକାଠି ହୋଇପାରନ୍ତି ବର୍ଷା ଆଉ ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ନିଜେ ବର୍ଷା ଅନୁଭବ କିଛି ନ କହିଲେ ମଧ୍ୟ କଥା ବର୍ତ୍ତମାନ ଉଠୁଥିବାର ସୂଚନା ହେଉଛି। ତେବେ ଏପଟେ ଦେଖିବା ପାଇଁ ମିଳିଛି କି ଉଭୟ ବର୍ଷା ଅନୁଭବଙ୍କର ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଛି ଏମିତି କିଛି ଫଟୋ, ଯାହାକୁ ଦେଖିକରି ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ଏବେ କୁଆଡ଼େ ଏବେ ଏମିତି କିଛି କଥା ହେଉଥିବାର ସୂଚନା ହେଉଛି। ସମସ୍ତେ କହୁଛନ୍ତି କାଲି ଭାଲେଣ୍ଟାଇନ୍ସ ଡେରେ ପୁଣି ଥରେ କାଲି ଏକାଠି ହୋଇପାରନ୍ତି ବର୍ଷା ଆଉ ଅନୁଭବ, କାହିଁକିନା ବର୍ତ୍ତମାନ ଏବେ ଭାଲେଣ୍ଟାଇନ୍ସ ଡେରେ ସମସ୍ତ ପୁଅ ଝିଅମାନେ ଆଉ ସମସ୍ତ ନୂଆ ବାହା ହେଇଥିବା ପତିପତ୍ନୀମାନେ ବର୍ତ୍ତମାନ ସେଲିବ୍ରେଟ୍ କରୁଥିବାର ସୂଚନା ହେଉଛି। କାରଣ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାଲି ମନେ ପକାଇଛନ୍ତି ଅଭିନେତା ଅନୁପ ମହାନ୍ତିକୁ। ଅଭିନେତା ଅନୁପ ମହାନ୍ତି ମଧ୍ୟ କାଲି ତାଙ୍କ ପୂର୍ବ କଥା ମନେ ପକାଇ ଫେରିବେ ଅଭିନେତ୍ରୀ ବର୍ଷାଙ୍କ ପାଖକୁ, ଆଉ ଭାଲେଣ୍ଟାଇନ୍ସ ଡେରେ କାଲି ଏକାଠି ହେବା ନେଇ ସମ୍ଭାବନା ଆସୁଥିବାର ସୂଚନା ହେଉଛି।